ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୁଣି ଆଉ ଗୋଟେ ନୂଆ ଜାଗା ଯାଇଛୁ, କିନ୍ତୁ ମଝିରେ ଟିକେ 2-4 ଦିନ ଖଣ୍ଡେ ଆମର ଲେଟ୍ ହେଇଗଲା, କାରଣ ସେ ଯେଉଁ ଆର ଲାଷ୍ଟ ଭିଡ଼ିଓରେ ସେ ଯେଉଁ ପିଲାଟା ଆମ ବେହୋସ ହେଇଥିଲା, ତା ଦେହ ଟିକେ ଖରାପ ଅଛି। ସେ ଏବେ ବି ଆସିନି। ଆମେ 2 ଜଣ ମାତ୍ର ଆଇଛୁ, ଖାଲି କ୍ୟାମେରାମ୍ୟାନ୍ ଆମେ 2 ଜଣ ଆଇଛୁ। ଆଉ ଯେଉଁ ନୂଆ ଜାଗାକୁ ଆଇଛୁ, ସେ ନୂଆ ଜାଗାରେ ଦେଖିବା ଆକ୍ଚୁଆଲି ତାର ସତ୍ୟତା। ଆମ ଘର ପାଖରୁ ମିନିମମ୍ 35-40 କିଲୋମିଟର ଖଣ୍ଡେ ହେବ। ହଁ, 40 ହେଇଯିବ। 40 କିଲୋମିଟର ଭିତରେ ସେଠି ଗୋଟେ ଆମକୁ କିଛି ଗୋଟେ ଜାଗା ଅଛି, ମାନେ ଗୁମ୍ଫା ଟାଇପ୍ର।
ଗୁମ୍ଫା ଭଳିଆ।
ଧର 2ଟା ରୋଡ଼ ଅଛି, ତା ମଝିରେ ସେ ପାହାଡ଼ ମଝିରେ ଗୋଟେ ପାହାଚ ରାସ୍ତା ଅଛି। ସେ ପାହାଚ ରାସ୍ତାରେ ଆଜି କେହି ରାତିରେ ଯାଆନ୍ତିନି, ବଟ୍ ଆମେମାନେ ଆଇଛୁ ସେଠିକି ଯିବା ପାଇଁ।
ରାତିରେ କିଏ ବସେ ଗୋଟେ।
ହଁ, ରାତିରେ କିଏ ଜଣେ ଡରେ ବସେ, ଏକର ସେକର ହୁଏ, ଏଇ ଟାଇପ୍ର ହୁଏ। ଲୋକ କେହି ଡରିକି ଯାଆନ୍ତିନି, ଲୋକ ଆମକୁ କହୁଥିଲେ। ବଟ୍ ଆମେ ଆଇଛୁ ଏବେ, ଦେଖିବା ଜାଗାକୁ କ'ଣ ହେଉଛି ଆକ୍ଚୁଆଲି ସତ୍ୟତା। ଏଇ ଯେ ପାହାଚ ଉପରେ ଆମେ ଠିଆ ହେଇଛୁ, ଦେଖନ୍ତୁ ଲୋକେସନ୍, ପୁରା ଜଙ୍ଗଲ ରାସ୍ତା। ଏଇ ଜଙ୍ଗଲ ରାସ୍ତାରେ ଆମେ ଆଗକୁ ଯିବା, ଦେଖିବା ଆକ୍ଚୁଆଲି ସତ୍ୟତା କ'ଣ। ଏଠି ସତରେ କିଏ ଅଛି କି ଲୋକ ଡରୁଛନ୍ତି କି ଠାକୁର କି ଭୂତ କ'ଣ ଆମେ ଜାଣିନୁ। ଦେଖିବା ଜାଗା ଉପରକୁ ଗଲେ ଜଣାପଡ଼ିବ। କାରଣ ସେମାନେ ଯିବା ଆଗେ, ଦେଖିବା ଜାଗା ଉପରେ କ'ଣ ହେଉଛି। ଆପଣ ଭିଡ଼ିଓ ଲାଷ୍ଟ ଟାଇମ୍ ରୁହନ୍ତୁ, ରହିଲେ ହିଁ ଜାଣିପାରିବେ ଆକ୍ଚୁଆଲି ଏହାର ସତ୍ୟତା କ'ଣ। ଜାଗାଟା ପୁରା ଭୟଙ୍କର, ଖାଲି ଜଙ୍ଗଲ ଆଉ ଆଗରେ କିଛି ନାହିଁ।
ଚାରିପଟ ଭାଇ ଜଙ୍ଗଲ।
ହଁ, ଆମେ ଖାଲି ଗୋଟେ ଆଇଛୁ, ଟିକେ ଚେଷ୍ଟା କରିବା, ଦେଖିବା ଲୋକଙ୍କୁ ଆକ୍ଚୁଆଲି ସତ୍ୟତା ଆମେ ଜଣେଇବା। ଯାଉଛୁ ତ ଏବେ, ଦେଖିବା କ'ଣ ହେଉଛି। ଆଉ ଲୋକେସନ୍ ଏତେ ଦେଖାଉଥା ସମସ୍ତଙ୍କୁ।
ଭାଇ, କେହି ଆସୁନାହାନ୍ତି। ଦେଖନ୍ତୁ, ଘାସ ବି ଉଠିଯାଇଛି ପାହାଚରେ।
ଗଛ ଫଛ ଭାଙ୍ଗିକି ପଡୁଛି।
ଭାଇ, ବାଗେଇକି ସାପ ଥିବା।
ସାପ ତ ସାପ, ଶଳା ଭାଲୁ ଫାଲୁ ଥିବ ତ ବେଶୀ ରିସ୍କ ଜଙ୍ଗଲରେ ନା।
ଜନ୍ତୁ ତ ରହିବେନି ଆଉ। ଜଙ୍ଗଲଟା ଜନ୍ତୁ ଫନ୍ତୁ ବାହାରି ଦେଖିକି ଯିବାକୁ ପଡ଼ିବ ଆଉ।
ଖାଲି ନୀଳଗିରି ଗଛ ଆଉ କିଛି ନାହିଁ। ଏଇ କିଛି ଦିନ ତଳେ ସେ ଗୋଟେ ହାତୀ ବାହାରିଥିଲା, ତା ଘର ଲୋକ ଆସିନଥିଲେ। ତାପରେ ତ ରାତିରେ ବି ଏକ ଲୋକ କେହି ଏଠିକି ଆସୁନାହାନ୍ତି। ଏଇ ଯୋଉ କଥା ଶୁଣୁଛନ୍ତି, ଆକ୍ଚୁଆଲି ଏଠି ଅଛି କିଏ ଆମେ ଜାଣିବା, ଦେଖିବା ଯିବା ଆଗକୁ।
ଯିବା ଭାଇ? ଉପରକୁ।
ହଁ, ଯିବା, ଦେଖିବା କ'ଣ ଅଛି। ଦେଖିବା ଚାଲ, ଆମେ ତ ଅଳ୍ପ ବାଟ ହେଇଛି, ଆଉ ଟିକେ ବାଟ ଏଇ ଗଛ ସେ ପ୍ରପର ଲୋକେସନ କହିଥିଲା ଗୋଟେ କୋଉ ଗଛ ତଳେ ସେ ବସୁଛି, ନୁହେଁ କି? ତ ଏଇ ଗଛ କି ଆଗ ଗଛ ସେଇ, ଏଇଠି ବେଶୀ ଜଙ୍ଗଲ ମାଡ଼ି ଅଛି।
ଭାଇ।
ଷ୍ଟାର୍ଟିଂରୁ ଏମିତି ହେଲାଣି।
ଦେଖୁଥିବେ, ଅଳ୍ପ ପାହାଚ ଚଢ଼ିକି ହେଇଛି, ସାଉଣ୍ଡ ଶୁଭାଗଲା।
କ'ଣ କହୁଛୁ, ଯିବା ଆଗକୁ?
ଉପରକୁ ଯିବା।
ହଁ, ଯିବା ନା, ଚାଲ ଦେଖିବା, ଦେଖିବା କ'ଣ ଅଛି। ଜାଗାର ବହୁତ କିଛି ଷ୍ଟୋରି ଅଛି, କିନ୍ତୁ ଆମେ କିଛିଟା ଲୋକ ଆମକୁ ଯାହା କହିଛନ୍ତି ଆମେ ସେଇଆ ଶୁଣିବା କଥା। କିନ୍ତୁ ରୁମ ଦେଖିକି ଉଠି ଅଛି ବୁଝିଲୁ ନା? ଏ କୋଉଠି ସେ ଲାଗୁଛି କ'ଣ ଭଳିଆ। ଏଇ ସେ ଯୋଉ ତଳେ ଯୋଉ ସେ ମଉସା ଆମକୁ କହିଥିଲେ ଯେ କି ଗୋଟେ ଲୋକଟା କିଛି ଦିନ ତଳେ ଏଠିକି ଆଇଥିଲା, ମାନେ ଏଇ ସନ୍ଧ୍ୟାବେଳେ ସେ ଆସିଥିଲା। କେତେବେଳେ ଏଠି କ'ଣ ପାଇଁ ଯାଇଥାନ୍ତା ଗୋଟେ ଉପରକୁ କ'ଣ ଠାକୁରଙ୍କ ପାଖକୁ ଆଇଥିଲା, ତାକୁ ସେ ବାଟରେ କିଏ ଦେଖାଦେଲା ସେ
ହଁ, ଏଇ ଯୋଉ ପୋଲ ଖୁଣ୍ଟଟା ବା ଏଇ କହିଲ ତାରି ଅଳ୍ପ ଆଗକୁ ଗଲା।
ହଁ, ଏଇ ଆଗେ ତ ଜଷ୍ଟ ସେ ଦେଖାଦେଲା, ସେଇଠୁ ସେ ପଡ଼ିଛି। ଆଜି ଯାଇକି ସେ ପଙ୍ଗୁ ହେଇକି ଉଠି ପାରୁନି। ଆମକୁ ପୁରା ନିଜ ସେଫ୍ଟି ନିଜେ ପୁରା ଦେଖି ଚାହିଁ ଯିବାକୁ ପଡ଼ିବ, କାରଣ ଆର ନେକ୍ସଟ ଭିଡ଼ିଓରେ ସେ ଯୋଉ ତା ଦେହ ଖରାପ, ସିପୁନୁ ଦେହ ଖରାପ, ସେଇ ଯୋଗୁଁ 4 ଦିନ ଭିଡ଼ିଓ ବନ୍ଦ। କାନ୍ଦିଲା ଭଳିଆ ଶୁଭୁଛି?
ହଁ।
ହଁ, ଶୁଭୁଛି ନା?
ସେଇପଟ ସାଇଡ୍ ଅଛି।
ଏଇବା ଏଇ କୋରାଡୁ କୋଉଠି ଶୁଭୁଛି କାନ୍ଦିଲା ଭଳିଆ?
ଭାଇ।
ଏ ପବନ ହେଲା। ଗଛ ସବୁ ଦେଖୁଥା।
କେହି ନାହାନ୍ତି ଭାଇ, ଯିବା।
ଯୋଉ କାନ୍ଦିଲା ସାଉଣ୍ଡ ଶୁଭୁଛି।
ଟିକେ ଭୟ ଲାଗୁଛି ନା?
ହଁ, ଭୟ ଲାଗୁଛି। ଏଇ ଗଛ କି ଆଗ ଗଛ କେଜାଣି।
ଭାଇ, ପବନ ହେଲାଣି।
ଗାଡ଼ିଟା ପୁଣି ତଳେ ଅଛି, ଶଳା ଚୋର ଫୋର କିଏ ଥିବ ଯଦି ନେଇ ନେଇଯିବେ, ସେଇ ଟେନସନ୍।
ଜୋରସେ ପବନ ହେଲାଣି।
ଏ ପବନ ହେଲା ନା, କିଛି ନଥିଲା ଶୁନଶାନ, ପବନ ଦେଖ ଜୋର ହଉଛି। ଦେଖ ଚାଲ, ଏଇ ଆଗରେ ଭଳିଆ ସେ କଥା ଦେଖିବୁ।
କହିଲେ ପୋଲ ଆଉ ପାଖକୁ।
ଏଇ ସେଇ ଗଛଟା କି?
ସେ ଗଛରୁ ସାଉଣ୍ଡ ଆଇଲା ନା?
ଏଇ ଗଛ ପାଖରୁ ଆଇଲା।
ଭାଇ।
ବୁଢ଼ା ବାପା ଆସିକି ଏକାଠିଆ ଏଇଠି ନେଇକି ଆମର ଭୁଲ ହେଲା। ଆଉ ତାକୁ 2-3 ଜଣ କାହାକୁ ଆଣିବା, ତା ଦେହ ତ ଖରାପ ଅଛି। କଣ କରିବୁ କହୁନୁ?
ଭାଇ।
କଣ ଶୁଭୁଛି ସାଉଣ୍ଡ? ଭାଲୁ ଫାଲୁ କି?
ନା, ଭାଲୁ।
ନା, ସେ ଆକ୍ଚୁଆଲି ସେ ଯୋଉ ଲୋକ ଯେପର୍ଯ୍ୟନ୍ତ ସେ ବି କହିପାରୁନି ଯେ କାହାକୁ ଦେଖିଲା, କହିଲେ ସିନା କିଏ ଲୋକ ଜାଣିବେ।
ଭାଲୁ।
ଲୋକ କିନ୍ତୁ କେହି ଏଠିକି ଡରିକି ଆସୁନାହାନ୍ତି। ପୁରା ଜାଗା ମତେ ଲାଗୁଛି
ଭାଇ, ଦେଖିଲା, ସେଠି ଗୋଟେ ଠିଆ ହେଇଛି ନା ସେ ଭିତରେ।
ହଁ, ମତେ ଏଇ ଗଛ ସବୁ ଅଛି, ଦେଖିବା। ସବୁ ଏଇ ଭିତରେ ଠିଆ ହେଇଛି। କ୍ୟାମେରା ଟିକେ ପାଖକୁ ଜୁମ୍ କର। ଓ, ସେଇ ଦେଖ, ଏଇ ଗଛ ପଛ କରିକି ଦେଖିଲୁ କିଏ ସେ?
ଭାଇ, ଭାଇ, ସେଠି ଗୋଟେ ଠିଆ ହେଲା ଭଳିଆ ଲାଗୁଛି, ଦେଖୁନ, କ୍ୟାମେରା ବି ଦେଖାଯାଉଛି ହେଇଛି ବା।
ହଁ, କିଏ ବି?
କଣ କରିବା?
ପଳେଇବା।
ହଁ।
ସେଠି ଅଛି ଆଗରେ ଯୋଉ ଗଛ, ସେଇ ଗଛ ସେଠିକି ଯିବା ନା ଯିବାନି? ନା, ଯିବାନି। ଏଇଠି ଗୋଟେ କିନ୍ତୁ କିଏ ଠିଆ ହେଲା ଭଳିଆ ଦେଖାଯାଉଛି, କିନ୍ତୁ ଆମକୁ ମୁଁ ଆଉ ଟିକେ କ୍ୟାମେରା ଜୁମ୍ କରୁନି।
ହେଇଛି ବା।
ଶୁଣ ନା, ଦେଖ, କ୍ୟାମେରା ଦେଖ, କ୍ୟାମେରା ଆଖିରେ ଦେଖାଯାଉନି, ଦେଖିଲୁ ସେଇନି ଗୋଟେ କି?
ଭାଇ।
କିଏ କିଏ ଭାଇ ତମେ? ଚୁପଚାପ ଠିଆ ହେଇଛି, କିଛି ପାଖକୁ ଯିବା ନା ପାଖକୁ ଯିବା? ପଳେଇଲା।
ହଁ, ସେ ଆଗରେ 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 ଆଡ଼େ ଗଲା, ଆଗ ଆଡ଼େ ଗଲା। ଗୋଟେ ଧଳା
ମୁଁ ଟିକେ କ୍ୟାମେରା ଜୁମ୍ କରୁନୁ, ଦେଖିଥିଲେ ଆମେ ସେଠି ଅଛି କଣ?
ସେଠି ନାହିଁ।
ନାଇଁ ବା, ସେଠି ନାହିଁ ବା।
ନାହିଁ ବି। ସେଠି ନାହିଁ ବି, ସତରେ ସେଠି ନାହିଁ ତ।
ଦେଖୁନ, ନାହିଁ ବା।
ସେ ଆଗ ଆଡ଼େ ଯାଇଛି, ମୁଁ ଦେଖିଛି।
ଯିବା ଆଉ ଟିକେ ଆଗକୁ।
ଯିବା ଆଗକୁ।
ହଁ, ଚାଲୁ ଯିବା ଦେଖିବା।
ଦେଖିକି ଯିବା ଆଉ।
ଏଇଠି ଠିଆ ହେଇଥିଲା ନୁହେଁ?
ହଁ ଭାଇ, ପବନ ବି ଜୋରସେ ହଉଛି।
ମତେ ଲାଗୁଛି ଏଇ ଗଛଟା ବୋଧେ, ସେ ଯୋଉ କହୁଥିଲା ଯେ ଆଇ ତଳଟା ଗୋଟେ ନା ଆଗଟା?
କେଜାଣି, ମୁଁ ଜାଣିପାରୁନି।
ଲୋକେସନ କଣ ଜାଣିଛୁ?
ଭାଇ, ସେ ଆମକୁ ଆଉ ଉପରକୁ ନଉନି ତ ଡାକିକି?
ହଁ, ଡାକିକି ସବୁ ଜାଣିଶୁଣି ଉପରୁ ଶୁଣିନୁ କାହାଣୀ କୁହନ୍ତି, ଉପରକୁ ଡାକି ନେଇକି ହଇରାଣ କରିବ।
ହଁ।
କେଜାଣି।
ଭାଇ।
ତାହେଲେ ଆମକୁ ପୁଣି ଡାକି ଫସେଇ ଦବ ଯଦି, ହଇରାଣ ହେଇଯାଉ, ଆସିପାରିବନି ଆଉ ତଳକୁ।
ଏଇ ଜାଗା ହିଁ କୁହନ୍ତି।
ଭାଇ, ଆସ ଆସ, ପଛକୁ ଟିକେ ଆସ, ତାପରେ କଥା ହବା। ଭାଇ।
ଲୋକଟା ସେ ଠିଆ ହେଇଥିଲା, ପାଇଲୁନି ତାକୁ।
ଲୋକ ତ ଠିଆ ହେଇଥିଲା ଭାଇ, ସେ ଉପରକୁ କଣ ପଇଲା ନା?
ହଁ ବା। କଣ କରିବା, ଆଉ ଆଗକୁ ଯିବା? ଆଉ ଯିବାନି।
ଭାଇ, କଣ କରିବା?
ଆଉ ଯିବାନି।
ଏଇ ପୋଲ ଖୁଣ୍ଟ କହୁଥିଲେ ନା, ସେ ଆଉ ଆଗକୁ ଆମେ ହଇରାଣ
ଏଇ ପୋଲ ପାଖ ଗଛ ସେଇଠି କି ସେ ଆଗ ଗଛରେ, କିନ୍ତୁ ସେଇ ଗଛ ପାଖରେ କେଉଁ ଠିଆ ହେଇଥିଲା, ତାପରେ କ୍ୟାମେରା
ଭାଇ, ସେଇଠି ଠିଆ ହେଇଥିଲା କିଏ ଗୋଟେ।
କ୍ୟାମେରାରେ ଦେଖିଲେ ବି ଜଣା ପଡ଼ିବ ଭଲସେ।
ନାଇଁ ଭାଇ, ନାଇଁ।
ପଳେଇବା, ଏଇ ଯିବାନି, ସେ ଯିବା ଆମେ ପୁଣି ଫସିଯିବା, କାଳେ ଶଳା ଡାକିକି ନେଉଥିବ। ନୂଆ ଜାଗା, ଆମେ ଜାଣିନେ ନା କୋଉଠି କଣ ଆକ୍ଚୁଆଲି। ମତେ ଲାଗୁଛି ଆମକୁ ସେ ଡାକିକି ଫସଉଛି, ନୁହେଁ କି? ମୁଁ ଗଲେ ଭୁଲ ହେଇଯିବ।
ପଳେଇବା ନହେଲେ ନା ରହିବା।
ପଳେଇବା।
କିନ୍ତୁ ସେ ଯାଇଛି, ସେ ଆଗ ଆଡ଼େ ଗଲା, ମୁଁ ଦେଖିଛି ଆଗ ଆଡ଼େ ଗୋଟେ କଣ ଗଲା।
ଛାଇଟା କୁଆଡ଼େ ଗଲା, ମୁଁ ସେତିକିବେଳେ କନଫ୍ୟୁଜ ହଉଛି।
ଭାଇ, ସେ ଉପରକୁ ଆମକୁ ଡାକିକି ନଉନି ତ?
ସେ ନେଇକି
ହଁ?
ସେଇଆ ହେଇପାରେ, କାରଣ
ନେଇକି ହଇରାଣ କରିପାରେ। ସେ ଯୋଉ ଲୋକଟା ଯାଇକି ଅଛି କୋମାରେ ଅଛି ଆଜି।
ତାପରେ ଦୌଡ଼ିକି ଆସିବ, ପାହାଚ ଗୁଡ଼ା ନା, ଦୌଡ଼ି ପାରିବୁ କଣ?
ହଁ।
ଦୌଡ଼ି ପାରିବୁନି, କିନ୍ତୁ ମତେ ମୁଁ ଗ୍ୟାରେଣ୍ଟି କହୁଛି, ଆଗକୁ ଯିବୁ, କ୍ଲିୟରଲି ତାକୁ ଦେଖିପାରିବୁ ଯଦି ଆଗକୁ ଯିବୁ।
ଭାଇ।
ସାଙ୍ଗମାନେ, ଆପଣ ତ ଦେଖିଲେ ଜାଗା କୋଉଭଳିଆ। ଆପଣମାନେ ଭିଡ଼ିଓ ଦେଖିବେ, ବହୁତ ମାନେ ଜାଗାଟା ଭାରି ସେଠି ଅସୁବିଧା ଜାଗା। ସେଠି ଆମେ ଭୁଲ କଲୁ ଯାଇକି, କାରଣ ଆମେ 2 ଜଣ ଯାଇଥିଲୁ, ନହେଲେ ଆଉ ଟିକେ ଆଗକୁ ଯାଇଥାନ୍ତୁ। 2 ଜଣ ଯାଇଥିଲୁ, ଆମେ ନିଜ ଆଖିରେ ଗୋଟେ ଛାଇ ଦେଖିଲୁ, ଭିଡ଼ିଓରେ ବି ଆସିଲା, ବଟ୍ ଦେଖିଲା ବେଳକୁ
ଆଗକୁ କଣ ଯାଇଥାନ୍ତେ? ଆଗକୁ ତମକୁ ଯିବାକୁ ଦେଲାନି ଆଉ।
ଯିବାକୁ ଦେଲାନି ଆମକୁ। ତାହେଲେ ଆମେ ତାକୁ ଆଗକୁ ଆଉ ଯାଇ ହେଲାନି। ସେ ସିନା ଥିଲେ, ଆଗକୁ ଦୌଡ଼ି ପଡ଼ିଲା, ଆମକୁ କାଳେ ଫସଉଥିଲା ଡାକୁଥିଲା, ଆମେ ବାଧ୍ୟ ହେଇକି ସେଠୁ ପଳେଇ ଆସିଲୁ।
କଣ ହେଇଥାନ୍ତା ପରିସ୍ଥିତି କଣ କହିହେଇଥାନ୍ତା।
ଆପଣମାନେ ସାଙ୍ଗମାନେ, ଆପଣ କାଲି ଆମର ନୂଆ ଭିଡ଼ିଓ ପଡ଼ିବ ଆମ ଚ୍ୟାନେଲରେ, ଆପଣ ଦେଖିବେ। ବହୁତ ଭୟଙ୍କର ଭିଡ଼ିଓ, ଲୋକେସନ ପୁରା ଭୟଙ୍କର। ସେ ଗୋଟେ ସାଙ୍ଗଟା କମେଣ୍ଟ କରିଛି, ଆମେ ଯିବୁ, ଆମ ଘର ପାଖରୁ ସେଇ 40-45 କିଲୋମିଟର ସେଠି ଯିବୁ। ଆପଣ ଦେଖିବେ ଭିଡ଼ିଓରେ, ଆପଣ ସବସ୍କ୍ରାଇବ୍ କରି ରୁହନ୍ତୁ। କାଲି କମ୍ପଲସରି ସେ କାଲି କି ପହରଦିନ ପଡ଼ିବ, ଆପଣ ଦେଖିବେ।
ଏଇ ଭିଡ଼ିଓରେ ଟିକେ ଲାଇକ୍ କରିଦିଅନ୍ତୁ।
ହଁ, ଲାଇକ୍ ଟିକେ କମେଣ୍ଟ ସାଙ୍ଗମାନେ ଆପଣ କରନ୍ତୁ।
କରିବେ।
କମେଣ୍ଟ କଲେ ହିଁ ଆମେ ଆପଣଙ୍କ ଜାଗାକୁ ଯାଇ ଦେଖିବୁ। ଆମକୁ କିଛି କିଛି କରୁଛନ୍ତି, ସେ ଯୋଉ କିଛି କିଛି କରୁଛନ୍ତି ଯାଉଛନ୍ତି, ଆମକୁ ଖାଲି ଆପଣ ଖାଲି ଲୋକେସନ ଆମମାନଙ୍କୁ କହିବେ, କହିଲେ ଆମେ ଜାଗାକୁ ଯିବୁ, ଆକ୍ଚୁଆଲି ସେଠି ସତ୍ୟତା କଣ ଜାଣିବା।
ଆହୁରି ଭଲ ଭଲ ଲୋକେସନ।
ହଁ, ଆମେ ଯିବୁ। ଆମେ କାଲି ତ ଗୋଟେ ଭଲ ଲୋକେସନ ଅଛି, ଯିବୁ, ପୁରା ହଣ୍ଟେଡ ଜାଗା। ସେଟା ମୁଁ ଦେଖିବା, ଆପଣଙ୍କୁ କାଲି ଗଲେ ଦେଖିବି। ଆଉ ସେ ରହିଲା ସସ୍ପେନ୍ସ। ଆଉ ଠିକ୍ ଅଛି, ଜୟ ଜଗନ୍ନାଥ।